ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ରାହୁଲଙ୍କ ସହିତ 5 ଜଣଙ୍କୁ ହାଥରସ ଯିବା ପାଇଁ ଅନୁମତି ଦେଇଛନ୍ତି ୟୁପି ସରକାର। ଅନୁମତି ମିଳିବା ପରେ ରାହୁଲ ଆଉ ପ୍ରିୟଙ୍କା ପୀଡ଼ିତାଙ୍କ ଘର ଅଭିମୁଖେ ଯାତ୍ରା କରିଛନ୍ତି। ବର୍ତ୍ତମାନ ରାଜନୀତିର ହଟସ୍ପଟ ପାଲଟିଛି ୟୁପିର ହାଥରସ। ହାଥରସ ପ୍ରସଙ୍ଗରେ ରଣହୁଙ୍କାର ଦେଇଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ସେ ପୀଡ଼ିତାଙ୍କ ପରିବାରକୁ ଭେଟିବେ, ଏଥିପାଇଁ ତାଙ୍କୁ କେହି ରୋକିପାରିବେ ନାହିଁ। ହାଥରସ କାଣ୍ଡକୁ ନେଇ ଦେଶର ଭିନ୍ନ ଭିନ୍ନ ସ୍ଥାନରେ ବିକ୍ଷୋଭ ଜାରି ରହିଛି। ୟୁପିର ଯୋଗୀ ସରକାରଙ୍କ ଉପରେ କଂଗ୍ରେସ ଲଗାତାର ଆକ୍ରମଣ କରିଚାଲିଛି। ଏହାରି ଭିତରେ 35 ଜଣ ସାଂସଦଙ୍କ ସହିତ ପୁଣି ଥରେ ହାଥରସରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ରାହୁଲ ତାଙ୍କ ଟିମ୍ ସହିତ ଆସିବା କଥା ଜଣାପଡ଼ିବା ପରେ ନୋଏଡା ବର୍ଡରରେ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ନୋଏଡା ନିକଟ ଏକ୍ସପ୍ରେସ୍ ୱେରେ ବହୁ ସଂଖ୍ୟକ ସୁରକ୍ଷାକର୍ମୀଙ୍କୁ ମୁତୟନ କରାଯାଇଛି। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କ ସହିତ 35 ଜଣିଆ ସାଂସଦଙ୍କର ଏକ ଟିମ୍ ସେଠାକୁ ଆସିଛନ୍ତି।
कांग्रेस की ये दरकार है कि मैं राष्ट्र के खिलाफ संयुक्त राष्ट्र में बयान दूं, लेकिन मेरे लिए ऐसी कल्पना भी राष्ट्रद्रोह से कम नहीं। जहां तक विपक्ष का मुझ पर बार बार निशाना साधना है, ये विपक्ष की अपनी जिम्मेदारी है, अपनी मर्यादा है। और जब अमेठी में मैंने कूच की थी, तभी मुझे पता था कि जीवन भर मैं उनके निशाने पे रहूंगी, मुझे कोई आपत्ति नहीं है। मेरी संवैधानिक मर्यादा ये है कि मैं प्रदेश में हस्तक्षेप नहीं कर सकती, लेकिन निश्चित रूप से मेरा ये मानना है, चाहे वो कोई राजनेता हो, चाहे वो कोई व्यक्ति विशेष हो, चाहे वो संगठन हो, महिला तक मदद के लिए पहुंचे, राजनीति के लिए ना पहुंचे।